ଦର୍ଶକ ବନ୍ଧୁ, ଭାରତକୁ 2023 ପାଇଁ ଜି-20 ସମ୍ମିଳନୀ ଆୟୋଜନ କରିବାର ଅଧ୍ୟକ୍ଷତା ପଦ ମିଳିଛି। ଅର୍ଥାତ୍ ପରବର୍ତ୍ତୀ ଯେଉଁ ଜି-20 ସମ୍ମିଳନୀ ହେବ, ଏଥିରେ ଭାରତ କରିବ ଅଧ୍ୟକ୍ଷତା। 2023 ମସିହା ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହୋଇ ରହିବ, କାରଣ ଅନେକ ଗୁଡ଼ିଏ ଦେଶ, ଅର୍ଥାତ୍ 20ଟି ବଡ଼ ବଡ଼ ଦେଶ, ଯେଉଁମାନଙ୍କର ଜିଡିପି ଅନ୍ୟ ଦେଶମାନଙ୍କଠୁ ଅଲଗା ଏବଂ ମିଳିତ ଭାବରେ ଏହି ଦେଶମାନେ ଗୋଟିଏ ଜାଗାରେ ଏକତ୍ରୀକରଣ ହେବେ ଏବଂ ସମ୍ଭାବ୍ୟ ବିଶ୍ୱର ପରିସ୍ଥିତି ସମ୍ପର୍କରେ ଏକ ବ୍ୟାପକ ଆଲୋଚନା ମଧ୍ୟ କରିବେ। ଅନେକ ବଡ଼ ବଡ଼ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ତା ଛଡ଼ା ଅନେକ ଗୁଡ଼ିଏ ବିଶିଷ୍ଟ ଅତିଥି ମଧ୍ୟ 2023 ମସିହାରେ ଭାରତକୁ ଆସି ଯୋଗଦାନ କରିବେ ଜି-20 ସମ୍ମିଳନୀରେ। ଏହା ଏକ ସରକାର ପକ୍ଷରେ କେତେ ଗୌରବର ବିଷୟ, ସେ କଥା ଅଲଗା କଥା, କିନ୍ତୁ ସମଗ୍ର ଭାରତ ପାଇଁ ଏବଂ ଭାରତୀୟମାନଙ୍କ ପାଇଁ ଏହା ନିଶ୍ଚିତ ମାତ୍ରାରେ ଗର୍ବ ଏବଂ ଗୌରବର ବିଷୟ। ଯେମିତିକି ଆମେ ସମସ୍ତେ ଜାଣିଛେ କି 2022ରେ ଇଣ୍ଡୋନେସିଆରେ ଏହି ଜି-20 ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଯେଉଁ ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏ ସମ୍ବନ୍ଧରେ ତ ଆମେ କଥାବାର୍ତ୍ତା କରିବା, କିନ୍ତୁ ବର୍ତ୍ତମାନ ଭାରତକୁ ଯେଉଁ ଅଧ୍ୟକ୍ଷତା ପଦ ମିଳିଛି, ଏହାର ବାତାବରଣ ବା ଆବହାୱା ଡିସେମ୍ବର 1 ତାରିଖରୁ ହିଁ ଆରମ୍ଭ ହୋଇଯାଇଛି। ଆପଣମାନେ ଯଦି ଖବର ଉପରେ ନଜର ପକାଇବେ, ତାହେଲେ 1 ଡିସେମ୍ବରରୁ ରାଜସ୍ଥାନର ଉଦୟପୁରରେ ହିଁ ଏହାର ବିଗୁଲ ବାଜି ସାରିଛି। ଜି-20 ସମ୍ମିଳନୀ ଭାରତ ପାଇଁ ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଖାସ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ଏଭଳି ଏକ ଗର୍ବ ଏବଂ ଗୌରବର ବିଷୟ, ଯାହା ଭାରତବର୍ଷରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ପୁରା ପୁରା ଭାରତର ଦର୍ଶନ, ଭାରତର କୂଟନୀତି, ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ କ'ଣ ଚାହୁଁଛି, ଏକଥା କେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଦେଖାଇବାକୁ ପଛାଇବେ ନାହିଁ। ବରଂ ଭାରତର ଯେଉଁ ବିଶ୍ୱକୁ ନେଇ ଦର୍ଶନ ରହିଛି, ଏହାକୁ ଅତି ମାର୍ଜିତ ଭାବରେ ଭାରତ କ'ଣ ଚାହୁଁଛି, ଆଗାମୀ ଦିନରେ ବିଶ୍ୱ ରଣନୀତିରେ ଭାରତର କ'ଣ ପଦକ୍ଷେପ ହେବ ଏବଂ ଯେଉଁ ସାମ୍ପ୍ରତିକ ସମସ୍ୟା ସାରା ବିଶ୍ୱକୁ ଆଚ୍ଛାଦିତ କରି ରଖିଛି, ଏ ସନ୍ଦର୍ଭରେ ଭାରତର ବୟାନ କ'ଣ ରହିବ, ଏକଥା ମଧ୍ୟ ମୋଦି ଆପାତତଃ ସ୍ଥିର କରିସାରିଛନ୍ତି। ତେବେ ଜି-20 ସମ୍ମିଳନୀ ପୂର୍ବରୁ ଭାରତରେ ପ୍ରାୟ 200ଟି ଇଭେଣ୍ଟ ହେବାର ଜଣାପଡ଼ିଛି। ଲଗାତାର ଭାବରେ ସରକାର ଚିନ୍ତା କରୁଛନ୍ତି କି ପୁରା ଦେଶ ଏଥିରେ ସାମିଲ ହେଉ। ରାଜସ୍ଥାନର କେତେକ ସହରକୁ ଛାଡ଼ିଦେଲେ ମଧ୍ୟ ଦିଲ୍ଲୀ, ଚେନ୍ନାଇ, କୋଲକାତା, ମୁମ୍ବାଇ ଆଦି ଇତ୍ୟାଦିରେ ମଧ୍ୟ ଜି-20 ସମ୍ମିଳନୀର ଯେଉଁ 200ଟି ଇଭେଣ୍ଟ ପ୍ଲାନିଂ କରାଯାଇଛି ବା ଯୋଜନା କରାଯାଇଛି, ଏଗୁଡ଼ିକ ଅନୁଷ୍ଠିତ ହେବା ପାଇଁ ଆପାତତଃ ସରକାର ନିଶ୍ଚିତ କରିଛନ୍ତି। ସର୍ବପ୍ରଥମେ ତ ଏକଥା ଜାଣିବା ଦରକାର କି ଜି-20ର ଯେ ସାରା ବିଶ୍ୱର ବଡ଼ ବଡ଼ ଦେଶ, ଯେଉଁମାନେ ଜି-20ର ନିୟମିତ ସଦସ୍ୟ, ସେମାନେ ମଧ୍ୟ ଏହି ବର୍ଷ ଭାରତର ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ପହଞ୍ଚିବେ। Argentina, Australia, Brazil, Canada, China, France, Germany, Bharat, Indonesia, Italy, Japan, Republic of Korea, Mexico, Russia, Saudi Arabia, South Africa, Turkey, United Kingdom ଏବଂ ଯୁକ୍ତରାଷ୍ଟ୍ର ଆମେରିକା। ଏହିଭଳି ଦେଶମାନଙ୍କର ବଡ଼ ବଡ଼ ଯେଉଁ ପଦାଧିକାରୀ ରହିଛନ୍ତି, ଯେମିତିକି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ଏମାନେ ସମସ୍ତେ ଭାରତର ଅଧ୍ୟକ୍ଷତାରେ ଏହି ବର୍ଷ ପାଳନ କରିବେ ଜି-20 ସମ୍ମିଳନୀ ଭାରତବର୍ଷରେ। ଆପାତତଃ ଏବେ ଯେତିକି ଖବର ମିଳିଛି କି ଆସନ୍ତା 2023 ମସିହା ସେପ୍ଟେମ୍ବର ମାସରେ ନୂଆଦିଲ୍ଲୀଠାରେ ଏହାର ଶୀର୍ଷକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଯେଉଁ ଲୋଗୋ ରହିଛି, ଯେଉଁ ୱେବସାଇଟ୍ ରହିଛି, ଏହାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚିତ କରିସାରିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଢେର ମାତ୍ରାରେ ଭାଇରାଲ ହୋଇଛି। ନଭେମ୍ବର 8 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି-20 ସମ୍ମିଳନୀର ଲୋଗୋ ଏବଂ ଏକ ୱେବସାଇଟ୍ ମଧ୍ୟ ଲଞ୍ଚ କରିଥିବା ଜଣାପଡ଼ିଛି। ତେବେ ଏହାର ଯେଉଁ ଦର୍ଶନ ରହିଛି, ତାହା ହେଉଛି "One Earth, One Family, One Future", ଅର୍ଥାତ୍ ଗୋଟିଏ ପୃଥିବୀ, ଗୋଟିଏ ପରିବାର ଏବଂ ଗୋଟିଏ ଭବିଷ୍ୟତ। ଆମେ ସମସ୍ତେ ଜାଣିଛେ କି ଭାରତର ହିଁ ସେଇ ନାରା, ଯାହାକୁ ଆମେ ସମସ୍ତେ ବସୁଧୈବ କୁଟୁମ୍ବକମ୍ ବୋଲି ଜାଣିଛେ। ଏହାକୁ ଏକ ଦର୍ଶନ ହିସାବରେ ଜି-20 ସମ୍ମିଳନୀରେ ସିଧାସଳଖ ବିଶ୍ୱର ଅନ୍ୟ ଦେଶମାନଙ୍କୁ ଜଣାଇବା ପାଇଁ ଭାରତ ଏକ ରକମ ସିଦ୍ଧାନ୍ତ କରିନେଇଥିବା ଜଣାପଡ଼ିଛି।
ଏବଂ ସବୁଠୁ ବଡ଼ କଥା ହେଲା କି ଏଥିରେ ଯେଉଁ ଭାରତରେ ସମ୍ମିଳନୀ ହେବ, ଏଥିରେ ତ ନିୟମିତ ସଦସ୍ୟମାନେ ଆସିବେ, କିନ୍ତୁ ତା ଛଡ଼ା ଏଥିରେ ୟୁନାଇଟେଡ୍ ନେସନ୍ ବା ସଂଯୁକ୍ତ ରାଷ୍ଟ୍ରର ପଦାଧିକାରୀ, ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ପଦାଧିକାରୀ, ଡବ୍ଲ୍ୟୁଟିଓ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ପଦାଧିକାରୀ ଏବଂ WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପଦାଧିକାରୀମାନେ ମଧ୍ୟ ଯୋଗ ଦେବେ। ତେବେ ଚିନ୍ତା କରାଯାଉ, ଏମିତି ଏକ ବିଶାଳ ସମ୍ମିଳନୀରେ ସାରା ବିଶ୍ୱର ବଡ଼ ବଡ଼ ନେତା ଏବଂ ନେତୃସ୍ଥାନୀୟ ବ୍ୟକ୍ତିମାନେ ଯେତେବେଳେ ଭାରତରେ ଏହି ସମ୍ମିଳନୀରେ ଭାଗ ନେବେ, ସେତେବେଳେ ଭାରତ ଅନ୍ତରାଷ୍ଟ୍ରୀୟ ମଞ୍ଚରେ କେଉଁଭଳି ଭୂମିକା ନେଉଛି, ତାହା ଜଳ ଜଳ ସମସ୍ତଙ୍କୁ ଦେଖାଯିବ। 23 ମସିହାରେ ଇଣ୍ଡୋନେସିଆରେ ଯେତେବେଳେ ଘୋଷଣା କରାଗଲା କି ପରବର୍ତ୍ତୀ 2023 ମସିହା ପାଇଁ ଜି-20 ସମ୍ମିଳନୀର ଅଧ୍ୟକ୍ଷତା ଭାରତ କରିବ, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଖୁସିରେ ଉଛୁଳି ଉଠିଥିଲେ। କାରଣ ଏହା ଯେକୌଣସି ଦେଶର ରାଷ୍ଟ୍ରନାୟକ ପାଇଁ ଏକ ଖୁସିର ମୁହୂର୍ତ୍ତ। ନିଜ ଦେଶର ଦର୍ଶନକୁ ସାରା ବିଶ୍ୱରେ ବାଣ୍ଟିବାର ଯେଉଁ ଏକ ସୁଯୋଗ, ଏହା ନିଶ୍ଚିତ ମାତ୍ରାରେ ମୋଦିଙ୍କ ପାଇଁ ଏକ ବଡ଼ ବିଷୟ ହୋଇ ରହିବ, ଇତିହାସ ହୋଇ ରହିବ। ଏକଥା ଆମେ ସମସ୍ତେ ସ୍ୱୀକାର କରିବା। ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ ଯେତେବେଳେ ଅଦାଲତରେ ଯେମିତି ଏକ ହାତୁଡ଼ି ରହିଥାଏ, ଏହାକୁ ଦେଖେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଘୋଷଣା ସମ୍ପର୍କରେ ଜଣାଇଥିଲେ, ସେତେବେଳେ ମୋଦିଙ୍କର ଯେଉଁ ଖୁସିର ମୁହୂର୍ତ୍ତ ଥିଲା, ତାହା ସୋସିଆଲ ମିଡ଼ିଆରେ ଢେର ଭାଇରାଲ ହୋଇଥିଲା। ଏକଥା ଆପଣମାନେ ଜାଣିଥିବେ। କିନ୍ତୁ ଏବର୍ଷ ଯେଉଁ ପ୍ରକାର ଭାରତ ଏହାକୁ ଆୟୋଜନ କରିବା ପାଇଁ ଚାହୁଁଛି, ତାହା ସାରା ବର୍ଷଯାକ ବିଭିନ୍ନ ସହରରେ, ବିଭିନ୍ନ ବାଟରେ ଅନୁଷ୍ଠିତ ହେବାର ଦେଖାଯିବ। ଏବଂ କେବଳ ସେତିକି ନୁହଁ, ଏଥିପାଇଁ ଯେଉଁ ବିଷୟବସ୍ତୁ ଗୁଡ଼ିକ ନିଆଯାଇଛି ବା ଯାହା ଉପରେ ଆଲୋକପାତ କରାଯିବ, ତାହା ହେଉଛି ହେଲ୍ଥ ବା ସ୍ୱାସ୍ଥ୍ୟ, ଶ୍ରମ, ଫାଇନାନ୍ସ ବା ଅର୍ଥନୀତି, ଏନଭାୟରମେଣ୍ଟ ପରିବେଶ, ଶିକ୍ଷା, ରିନ୍ୟୁଏବୁଲ୍ ଏନର୍ଜି, କ୍ଲାଇମେଟ୍ ଚେଞ୍ଜ ବା ପାଣିପାଗର ଯେଉଁ ପରିବର୍ତ୍ତନ ହେଉଛି, ଏ ନେଇ ଅନେକ ଗୁଡ଼ିଏ ଆଲୋଚନା ବା ଚର୍ଚ୍ଚାକୁ ମଧ୍ୟ ଜନ୍ମ ଦିଆଯିବ। ଏବଂ ଖାସ୍ କରି ଜି-20 ସମ୍ମିଳନୀରେ ଯେଉଁ ବିଶ୍ୱବ୍ୟାପୀ ଏକ ରଣନୈତିକ ପଟ୍ଟଭୂମି ରହିଛି, ଏହାକୁ ମଧ୍ୟ ଭାରତ ହାତଛଡ଼ା କରିବ ନାହିଁ। କାରଣ ଏଥିରେ ଭାରତ ନିଜସ୍ୱ ଦର୍ଶନ, ନିଜସ୍ୱ ଟେକ୍ନୋଲୋଜିର ବିକାଶ ଏବଂ ଭାରତ କେଉଁଭଳି ଭାବରେ ସମ୍ପ୍ରତି ପରିବେଶ ସହ ଖାପ ଖୁଆଇ ନିଜକୁ ଏକ କ୍ଷମତା ସମ୍ପନ୍ନ ରାଷ୍ଟ୍ର ହିସାବରେ ପରିଣତ କରିପାରିଛି, ଏହାକୁ ନିଶ୍ଚିତ ମାତ୍ରାରେ ଦେଖାଇବାକୁ ଯିବ। ଏବଂ ଜି-20 ସମ୍ମିଳନୀରେ ଯେତେବେଳେ ବଡ଼ ବଡ଼ ଦେଶମାନେ ଭାଗ ନେବେ, ସେତେବେଳେ ମଧ୍ୟ ଶକ୍ତି ଏବଂ ଖାଦ୍ୟର ସୁରକ୍ଷା ଏବଂ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ବିଶ୍ୱରେ ଦେଖାଯାଉଥିବା ମନ୍ଦାବସ୍ଥା ଏବଂ ଏହାକୁ ଉଦ୍ଧାର କରିବା ପାଇଁ ସମାଧାନର ବାଟ, ପାଣିପାଗ ପରିବର୍ତ୍ତନ ପାଇଁ ଯେଉଁଭଳି ଭାବରେ ବିଭିନ୍ନ ଦେଶ ମିଳିତ ଭାବରେ ମାର୍ଗ ପ୍ରସ୍ତୁତ କରିବେ ଏବଂ ସବୁଠୁ ବଡ଼ ଜିନିଷ ହେଲା ରଷିଆ ଏବଂ ୟୁକ୍ରେନ୍ ଯୁଦ୍ଧରେ ଦେଖାଯାଇଥିବା ସାମ୍ପ୍ରତିକ ବିଶ୍ୱର ବିଭିନ୍ନ ସମସ୍ୟାକୁ ଆଲୋଚନା ମଧ୍ୟ କରାଯିବ। 2022ରେ ଯେତେବେଳେ ଇଣ୍ଡୋନେସିଆରେ ଜି-20ର ସମ୍ମିଳନୀ ହୋଇଥିଲା, ଭାରତ ଗୋଟିଏ ପଦରେ ସମସ୍ତଙ୍କୁ ଚକିତ କରିଦେଇଥିଲା। ଭାରତ କହିଥିଲା ଯେ ବର୍ତ୍ତମାନ ସମୟ ଯୁଦ୍ଧର ସମୟ ନୁହଁ। ପ୍ରଧାନମନ୍ତ୍ରୀଙ୍କର ଏହି ବାଣୀରେ ପ୍ରାୟ ସବୁ ଦେଶ ସ୍ୱୀକାର କରିଥିଲେ ଯେ ବର୍ତ୍ତମାନର ଯେଉଁ ସମୟ, ଏହା ଯୁଦ୍ଧର ସମୟ ନୁହଁ। ଏବଂ କେବଳ ପ୍ରଧାନମନ୍ତ୍ରୀଙ୍କର ଏହି ବକ୍ତବ୍ୟକୁ ସେମାନେ ସ୍ୱୀକାର କରିନଥିଲେ, ଏହାକୁ କାର୍ଯ୍ୟାନୁଷ୍ଠାନରେ ମଧ୍ୟ ପରିଣତ କରିଥିଲେ। ଏ ସନ୍ଦର୍ଭରେ ଯଦି ଆଲୋଚନା କରିବା, ଗୋଟିଏ ଘଟଣା ତ ସାମ୍ନାକୁ ଆସୁଛି କି ପୋଲାଣ୍ଡ ଉପରେ ଏକ ମିସାଇଲ୍ ଫାୟାର ହୋଇଥିଲା। କିଛି ଲୋକ ସିଧାସଳଖ ଏଥିପାଇଁ ରଷିଆକୁ ଦାୟୀ କରିଥିବା ବେଳେ ଜର୍ମାନୀ କହିଥିଲା କି ଆମକୁ ପ୍ରଥମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ପଡ଼ିବ କି ଏହି ମିସାଇଲ୍ ପ୍ରକୃତରେ ରଷିଆ ଦ୍ୱାରା ପଠାଯାଇଛି ନା ନାହିଁ। ବାଇଡେନକୁ ଯେତେବେଳେ କିଛି ସାମ୍ବାଦିକ ଏ ସମ୍ବନ୍ଧରେ ପ୍ରଶ୍ନ କଲେ, ବାଇଡେନ ସେତେବେଳେ କୌଣସି ଉତ୍ତର ଦେଇନଥିଲେ। ଏବଂ ପରୋକ୍ଷରେ ଯେଉଁ ଆମେରିକାର ରିପୋର୍ଟ ପ୍ରକାଶ ପାଇଥିଲା, ଏଥିରେ କୁହାଯାଇଥିଲା କି ୟୁକ୍ରେନ୍ ପୁରୁଣା ଅମଳର S-3 missile defence ସିଷ୍ଟମକୁ ବ୍ୟବହାର କରୁଛି ଏବଂ ଭୁଲବଶତଃ ଏକ ମିସାଇଲ୍ ପୋଲାଣ୍ଡ ଆଡ଼କୁ ଚାଲିଯାଇଛି, ଯେଉଁଠି ଦୁଇ ଜଣଙ୍କର ଜୀବନ ଯାଇଛି। ଅର୍ଥାତ୍ ଏବେ ମିଳିତ ଦେଶମାନେ ସିଧାସଳଖ ରୁଷକୁ ଦାୟୀ ନକରି, କାରଣ ପୋଲାଣ୍ଡ ହେଉଛି ନାଟୋର ଦେଶ, ଯଦି ଏଥିପାଇଁ ରୁଷକୁ ଦାୟୀ କରିଦିଆଯିବ, ତାହେଲେ ନାଟୋର ଧାରା 35 ଅନୁଯାୟୀ 30ଟି ଦେଶର ସମ୍ମୁଖୀନ ହେବ ରୁଷ ଏବଂ ଏହାକୁ ସମ୍ପ୍ରତି ବିଶ୍ୱ ଚାହୁଁନାହିଁ। ତେଣୁ ଏଭଳି ଏକ ମାମଲାକୁ କାର୍ପେଟ୍ ତଳେ ଦବାଇ ଦେବା ପାଇଁ ବିଶ୍ୱର ବଡ଼ ବଡ଼ ନେତାମାନେ ଏବେ ଆଗଭର ହୋଇ ଉଠିଛନ୍ତି। ଆଉ ଏକ ଝଲକ ମଧ୍ୟ 2022ରେ ପ୍ରକାଶ ପାଇଥିଲା କି ଯେମିତିକି ଇଣ୍ଡୋନେସିଆର ବିଭିନ୍ନ ପ୍ରକାରର ପ୍ରାକୃତିକ ପରିବେଶ ଦେଖିବା ପାଇଁ ପ୍ରାୟ ସବୁ ରାଷ୍ଟ୍ରଦୂତଙ୍କୁ, ଜନନାୟକଙ୍କୁ ଇଣ୍ଡୋନେସିଆ ସରକାର ଆମନ୍ତ୍ରିତ କରିଥିଲେ ଏବଂ ଏଥିରେ ଯେଉଁ ମୁହାଁମୁହିଁ ଅବସ୍ଥାରେ ବାଇଡେନ୍ ଏବଂ ମୋଦିଙ୍କ ସାକ୍ଷାତ ହୋଇଥିଲା, ଉଭୟଙ୍କ ଅଭିବାଦନ ଯେମିତିକି ଲାଗୁଥିଲା ବାଇଡେନ୍ ମୋଦିଙ୍କୁ ସାଲ୍ୟୁଟ୍ କରୁଛନ୍ତି, ଏହା ଏକ ଅଭିବାଦନର ଅଂଶ ହେଲେ ମଧ୍ୟ ଏହା ମଧ୍ୟ ସୋସିଆଲ ମିଡ଼ିଆରେ ଢେର ଭାଇରାଲ ହୋଇଥିଲା। ଆଉ ଏକ କଥା, 2022ର ଜି-20 ସମ୍ମିଳନୀରେ ଯେମିତି ଦେଖାଦେଇଥିଲା କି କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏବଂ ଚାଇନାର ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଏକ ବାକ୍ବିତଣ୍ଡା ମଧ୍ୟ ହୋଇଥିଲା, କାରଣ ଉଭୟଙ୍କର ପୂର୍ବର ସାକ୍ଷାତର ସମ୍ପୂର୍ଣ୍ଣ କାଗଜପତ୍ର ପ୍ରେସ୍ର ହାତରେ ଲାଗିଯାଇଥିଲା, ଯାହାକୁ ସିଧାସଳଖ ଜିନପିଙ୍ଗ ଆସି ଟ୍ରୁଡୋଙ୍କୁ ଦାୟୀ କରିଥିଲେ ଏବଂ କହିଥିଲେ କି ଏଭଳି କୌଣସି ଗୋପନୀୟ କଥାବାର୍ତ୍ତାର ଯେଉଁ ସ୍ୱାଧୀନତା ନାଁରେ ଏହାକୁ ଲିକ୍ ନ କରିବା କଥା ବା ସର୍ବସାଧାରଣକୁ ନ ଆଣିବା କଥା। ଏବଂ ଏ ସନ୍ଦର୍ଭରେ ଭାରତର ଯେଉଁ ଉପଲବ୍ଧି ହୋଇଥିଲା, ଏହା ଥିଲା ଋଷି ସୁନକ ଏବଂ ପ୍ରଧାନମନ୍ତ୍ରୀଙ୍କର ବ୍ୟାପକ କଥାବାର୍ତ୍ତା। ଏବଂ ସବୁଠୁ ବଡ଼ କଥା, ଏହି ସମ୍ମିଳନୀ ଭିତରେ ହିଁ ଋଷି ସୁନକ କହିଥିଲେ କି ଯେଉଁଭଳି ଭାବରେ ଏବେ ଭାରତ ଏବଂ ଇଂଲଣ୍ଡର ବା ବ୍ରିଟେନର ସମ୍ପର୍କ ରହିଛି, ଏଥିରେ ବର୍ତ୍ତମାନ ବ୍ରିଟେନ 3000 ପଦବୀ ପାଇଁ ଭାରତୀୟ ଯେଉଁମାନଙ୍କ ବୟସ 18ରୁ 30 ବର୍ଷ, ଏମାନେ ସେଇ ବିଦେଶରେ ବା ବ୍ରିଟେନରେ ଯେଉଁ ପଦବୀ ଖାଲି ରହିଛି, 3000 ପଦବୀ ପାଇଁ ସେମାନେ ଆବେଦନ କରିବେ ଏବଂ କରିପାରିବେ, 2 ବର୍ଷ ପର୍ଯ୍ୟନ୍ତ ଚାକିରି ମଧ୍ୟ କରିପାରିବେ। ଏହାଦ୍ୱାରା ଭାରତୀୟମାନେ ଉପକୃତ ତ ହେବେ, କିନ୍ତୁ ଯେଉଁ ଦୀପାବଳି ପୂର୍ବରୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବା ମୁକ୍ତ ବାଣିଜ୍ୟ ନୀତିରେ କାରବାର ହେବାର ଥିଲା, ଏହା ଆପାତତଃ ଜଣେ ମନ୍ତ୍ରୀଙ୍କ ବୟାନ ପାଇଁ ଘୁଞ୍ଚି ଯାଇଥିଲା ଏବଂ ଏହାକୁ ପୁନର୍ବାର ନ ଦୋହରାଇବା ପାଇଁ ଋଷି ସୁନକ ଏକ ନୂଆ ଧରଣରେ ଭାରତୀୟମାନଙ୍କୁ ଭିଜା ଦେବାର ଏକ ବାଟ ଖୋଲିଥିବା ଜଣାପଡ଼ିଛି। ଅପରପଟରେ ଏପରି ଋଷି ସୁନକଙ୍କ ଦୃଷ୍ଟିରେ ଆପାତତଃ ଭାରତ ଏବଂ ବ୍ରିଟେନ ମଧ୍ୟରେ ଯେଉଁ ମୁକ୍ତ ବାଣିଜ୍ୟ ନୀତିରେ ସ୍ୱାକ୍ଷର ହେବାକୁ ଯାଉଥିବା ସମୟ ସହଜରେ ଆସିବ ନାହିଁ, ଏକଥା ମଧ୍ୟ ସୂଚନା ଦେଇଛନ୍ତି ଋଷି ସୁନକ, କାରଣ ସେ କୌଣସି ତରବରରେ ଭାରତ ସହ ମୁକ୍ତ ବାଣିଜ୍ୟ ନୀତି ଘୋଷଣା କରିବା ପାଇଁ ଯାଉନାହାନ୍ତି। ଏଥିପୂର୍ବରୁ ବ୍ରିଟେନ ଏବଂ ଅଷ୍ଟ୍ରେଲିଆର ମଧ୍ୟ ଏକ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହୋଇଥିଲା, ଯେଉଁଥିପାଇଁ ବ୍ରିଟେନ ଅନେକ ଗୁଡ଼ିଏ କ୍ଷତି ସହିଥିବାର ଘଟଣା ଆମେ ଜାଣିଛେ। ତେଣୁ ଏହି ହିସାବରେ ଏହି ଘଟଣାକୁ ଆଗକୁ ନ ବଢ଼ାଇ ଭାରତୀୟମାନଙ୍କୁ ଭିଜା କୋହଳ କରିବା, 18ରୁ 30 ବର୍ଷର ଭାରତୀୟମାନେ ବିଦେଶ ଯାଇ 3000 ପଦବୀ ପାଇଁ ଆବେଦନ କରିପାରିବେ, ଏକଥାର ଏକ ଝଲକ ମଧ୍ୟ ଋଷି ସୁନକ ଏହି 2022 ବାଲିଠାରେ ବା ଇଣ୍ଡୋନେସିଆଠାରେ ଜି-20 ସମ୍ମିଳନୀରେ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ଖୁସି ଖବର ଦେଇଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଭାରତରେ ଜି-20ର ଯେଉଁ ସମ୍ମିଳନୀ ହେବାକୁ ଯାଉଛି, ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଆଉ କୌଣସି ଖୁସି ଖବର ନେଇ ଆସିବ, ସେ କଥା ତ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ। କାରଣ ଏବେ ଜି-20ର ନିୟମିତ ସଦସ୍ୟ ଛଡ଼ା ଭାରତ ପୁଣି ନିମନ୍ତ୍ରିତ ଅତିଥି ଭାବରେ ବାଂଲାଦେଶକୁ, ଇଜିପ୍ଟକୁ, ମରିସସକୁ, ନାଇଜେରିଆକୁ, ନେଦରଲାଣ୍ଡକୁ, ଓମାନକୁ, ସ୍ପେନ୍ ଏବଂ ସିଙ୍ଗାପୁର, ୟୁଏଇକୁ ମଧ୍ୟ ଏହି ସମ୍ମିଳନୀ ପାଇଁ ନିମନ୍ତ୍ରଣ କରିବାକୁ ଯାଉଛି। ଅର୍ଥାତ୍ ଏକ ବୃହତ୍ ବିଶ୍ୱସ୍ତରୀୟ ସମ୍ମିଳନୀ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ନିଶ୍ଚିତ ମାତ୍ରାରେ ଭାରତ ଏବଂ ଭାରତୀୟମାନଙ୍କ ପାଇଁ ଗର୍ବର ଗୌରବର ବିଷୟ। ଏବଂ ଏହାକୁ ସରକାର କେମିତି ସଫଳ କରିବେ, ଏହା ତ ସରକାର ଏକ ନୀତି ଏବଂ ନିର୍ଦ୍ଧାରଣ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ଭାରତୀୟମାନଙ୍କ ଯେଉଁ ମୁଖ୍ୟ ଦାୟିତ୍ୱ ରହିଛି କି ଜଣେ ଭାରତୀୟ ହିସାବରେ ଭାରତରେ ହେଉଥିବା ଏହି ଅନ୍ତର୍ଜାତୀୟ ଜି-20 ସମ୍ମିଳନୀକୁ କେମିତି ସଫଳ କରାଯାଇପାରିବ, ଏ ନେଇ ପ୍ରତ୍ୟେକ ଭାରତୀୟ ଏବେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।